ଚାଲନ୍ତୁ ସାଙ୍ଗମାନେ, ଆମର ଠାକୁର ଆସିବେ ଦାଣ୍ଡକୁ ଭୋଗ ଖାଇବା ପାଇଁକି। ଆଉ ଏଇଠି ଆମର ସବୁ ଭୋଗ ବଢ଼ା ହେଉଛି। ଦେଖନ୍ତୁ, କଦଳୀ, ଏଇଟା କ'ଣ ସାକର, ସେଟା ମଝିରେ ରଖିଲନି, ମଝିରେ ରଖିଦେଇଥାନ୍ତ, ଗଡ଼ି ଆସୁଛି ନା। ସାଇଡ଼୍ରେ କଦଳୀ, ସେଉ ଏରା ସବୁ ରଖିଥାନ୍ତ। ଚଣା ନା ସେମିତି ରଖିଦେ, ସେମିତି ଥାଉ, ଛଡ଼ଉଛ କାହିଁକି ଯେ? ଆଉ ରଖିଥାଅ, ଭୋଗ ଲାଗିବ ଆଉ ଥରେ।
କୋଉଠି?
ପୁଣି ଥରେ ସେ ଠାକୁରଙ୍କ ପାଖକୁ ଭୋଗ ଯିବ ମେଳନ ପଡ଼ିଆକୁ।
ହେଲା।
ହୁଁ, ବାକି ଭୋଗ ସବୁ ବାଢ଼ୁନ।
ତାକୁ କୋଉଠି ଥୋଇବି?
ସାଇଡ଼୍ରେ ରଖ। ଏବେ ଖାଲି ଫଳ କାଢ଼ିଦିଅ। ଦିଅ ଗୋଟେ ଛୋଟିଆଟେ।
ଗୋଟିଏ ତ ଦେଇଛି ଆଉ। ଥୋଇବିନି।
ଦଉନ। ତାପରେ ଆପଲ୍, ଅଙ୍ଗୁର, କଣଟା?
ଖଇ।
ଖଇ, ଲିଆ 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 ନା କ'ଣ ଲିଆ।
ଦେଇଦେବୁ ସବୁ।
ହୁଁ, ଅଳ୍ପ ରଖିଦଉନ, ଦିଆ ପୁରା ଦିଆହବ ସିଆଡ଼େ ଆହୁରି ଭୋଗ।
ଆଉ ଆଣିଦବାନି କଣ ଆକୁ ରଖିବୁ ଖଇ ଏଇ ଲିଆଟା।
ହଉ।
ଏ ସମସ୍ତେ ନେବେ ସେଠି ତ ଖାଲି ଭୋଗ ଲଗେଇକି ଆଣିବା ନା।
ହଁ।
ସେଠି ସମସ୍ତେ ନେବେ ଏଇନା ବାଣ୍ଟିକି।
ତାପରେ ସବୁ ଇଆଡ଼ିକି ଇଆଡ଼ିକି ଥୋଉନ, ଠାକୁର ଜାଗା ଅଛି ଆଜି ଆହୁରି।
ମିଶେଇ ଦଉଛି।
ଆମର ଦେଖନ୍ତୁ, ବର୍ତ୍ତମାନ ଭୋଗ ସବୁ ସଜଡ଼ା ହେଇଗଲା ଥାଳିରେ। ଏବେ ଚାଲନ୍ତୁ ମୁରୁଜ ପକେଇବା। ଆଉ ଆପଣମାନଙ୍କୁ ଠାକୁର ଆଇଲା ବେଳକୁ ଦେଖେଇବି ଭିଡ଼ିଓରେ। ସେଇ ଭିତରେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏବେ ଚାଲ, ଏଇଠି ମୋର ମୁରୁଜ ପକା ସଇଲା। ବର୍ତ୍ତମାନ ଅପେକ୍ଷା ରହିଲା ଠାକୁରଙ୍କୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଠାକୁର ଆସିଲେ। ଏବେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲ।
ଠାକୁରଙ୍କୁ ଦେଖେଇବି।
ଗୋଟେ ଭାଲୁ ଆଇଛି ଯେ।
ସାଙ୍ଗମାନେ, ଆମର ଦିଅଁ ଆସିଲାଣି। ଏଇଠି ଆମର ଦୀପ ଲାଗିଲା ଆଉ ଏଠି ଆମର ଫୁଲକମ୍ବି ବସିଲା।
ତ ଗାଡ଼ିଟା ମୁଁ ଟିକେ ନେଇକି ଯିବି।
ସେ ଦେଖିନି ଆମ ସେଠି ସେ ଭାଲୁ ଯେମିତି ନାଚୁଛି ନା, ଦେଖିଲେ ଛାନିଆ ହେଇଯିବ।
ଧୂପକାଠିଟା ବୋଉ ଲଗେଇଦବା।
ସାଙ୍ଗମାନେ, ଆମର ଠାକୁର ଆସିଲେ ବିଶେଷରେ।